Good morning Odisha.
ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆଉ ଡେରି ନକରି
ଦିନ କେଇଟା ପରେ ହୋଇଥାନ୍ତା ସାନ ଝିଅର ବାହାଘର। ସେଥିପାଇଁ ବାପ ପୁଅ ମିଶି ନିର୍ବନ୍ଧ ସଜ କିଣିବାକୁ ବାହାରିଥିଲେ ଭୁବନେଶ୍ୱର। ହେଲେ ଭାଇ ଦେଖିପାରିଲାନି ଭଉଣୀର ବାହାଘର। ବାପାଙ୍କ କନ୍ୟାଦାନ କରିବାର ଆଶା ରହିଗଲା ଆଶାରେ। ସଡ଼କ ଦୁର୍ଘଟଣାରେ ଚାଲିଗଲା ବାପ ପୁଅଙ୍କ ଜୀବନ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଆଉ ଘର। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଚକାପଦଠାରେ। ବୋଲଗଡ଼ରୁ ଭୁବନେଶ୍ୱର ଯାଉଥିବା ବେଳେ ବିପରୀତ ଦିଗରୁ ଏକ କାର୍ ଆସି ପିଟିଦେବା ଫଳରେ ଘଟଣାସ୍ଥଳରେ ବାପା ମଧୁସୂଦନଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲ ନେବା ରାସ୍ତାରେ ପୁଅ କ୍ଷୀରୋଦଙ୍କର ମୃତ୍ୟୁ ହୋଇଛି। ମରଣ ଯନ୍ତା ପାଲଟିଛି ଜାତୀୟ ରାଜପଥ। ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ପାଇଁ ସେମାନେ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ। ବଡ଼ ଦୁଃଖ ଆଉ ପରିତାପର ବିଷୟ, ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚକାପଦା ତ୍ରିନାଥ ମନ୍ଦିରଠାରେ ଏକ କାର୍ ବେପରୁଆ ଭାବରେ ଆସି ବାପା ପୁଅ ଦୁଇ ଜଣଙ୍କୁ ଧକ୍କା କଲା କରିବା ଦ୍ୱାରା ଘଟଣାସ୍ଥଳରେ ମୋର ଭଣଜା ମଧୁସୂଦନ ଦାସର ମୃତ୍ୟୁ ହୋଇଥିଲା। ନାତି କ୍ଷୀରୋଦ ଦାସକୁ ବାଟକୁ ନେଲାବେଳେ ମେଡ଼ିକାଲରେ ପହଞ୍ଚିବା ପୂର୍ବରୁ ତା'ର ମୃତ୍ୟୁ ହେଇଯାଇଥିଲା, ଯେଉଁକି ଡାକ୍ତର ଖୋର୍ଦ୍ଧାରେ ତା'ର ମୃତ ଘୋଷଣା କରିଥିଲେ।
ମଧୁସୂଦନ ଦାସ ମୋ ଶ୍ୱଶୁର ଏବଂ ମୋ ଶଳା କ୍ଷୀରୋଦ କୁମାର ଦାସ, ସେମାନେ ଭୁବନେଶ୍ୱର ଯାଉଥିଲେ, ସମ୍ ହସ୍ପିଟାଲକୁ ଯାଉଥିଲେ ତାଙ୍କର ଚେକଅପ୍ କରିବା ପାଇଁ। ମଧୁସୂଦନ ଦାସ ମୋ ଶ୍ୱଶୁରଙ୍କର ଚେକଅପ୍ କରିବା ପାଇଁ ମୋ ଶଳା ତାଙ୍କୁ ଗାଡ଼ିରେ ବସେଇକି ନେଇଯାଉଥିଲା। ନେଇକି ଯାଉଥିବା ଅବସ୍ଥାରେ ବେଗୁନିଆ ନିକଟସ୍ଥ ଚକାପଦଠାରେ ତାଙ୍କର ଏକ କାର୍ ବେପରୁଆ ଭାବେ ଆସି ତାଙ୍କ ଗାଡ଼ିକି ଧକ୍କା ଦେଲା। ଧକ୍କା ଦେବା ଫଳରେ ଉକ୍ତ ସ୍ଥାନରେ ମୋ ଶ୍ୱଶୁରଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ମୋ ଶଳାକୁ ନିକଟ ସ୍ଥାନୀୟ ଲୋକମାନେ ଯେତେବେଳେ ଖୋର୍ଦ୍ଧା ହସ୍ପିଟାଲକୁ ନେଇକି ଯାଉଥିଲେ, ଖୋର୍ଦ୍ଧା ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଶା କରୁଛି ଆପଣମାନଙ୍କୁ ନ୍ୟୁଜ୍ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।